ଆମେ ସାଙ୍ଗମାନେ ଫାଇନାଲି ପହଞ୍ଚିଗଲେ ଦଣ୍ଡାଧର ଡ୍ୟାମ୍। ଦେଖିବା ଏଠିକାର ଭିଉଟା କ'ଣ। ଏଇଟା ହେଉଛି ଡ୍ୟାମ୍ଟା। ଆଗରୁ ତ ମୁଁ ଦେଖେଇଥିଲି ଆପଣଙ୍କୁ। ଚାରିଟା ଗେଟ୍ ଅଛି। ଗାଡ଼ିଟା ନେଇପାରିବି କି ଚିନ୍ତା ଲାଗିଲାଣି ରେ ବାବା। ଏଇଟା ତା ଉପରର ଦୃଶ୍ୟ ଦେଖିବା ଭାରି ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଏଇଠି ଅଛି ଗେଟ୍ ଗୁଡ଼ା। ଏପଟ ସାଇଡ଼୍ ପାଣି କ'ଣ କମ୍ ଅଛି। ବର୍ଷା ଦିନଟାରେ ଏତେ କମ୍ ରହିବା କଥା ନାହିଁ, ଆଉ କୌଣସି କାରଣରୁ କମ୍ ପାଣି ଅଛି। ଆଉ ଏଠାରେ ଗାଡ଼ିକୁ ଠିଆ କରିଦେବା ଏବଂ ଚାରି ପାଞ୍ଚଟା ସ୍ନାପସଟ୍ ନେଇଯିବା। ପାଣି ଯେତିକି ରହେ ଆଉ ସେତିକି ଗାର ଦିଆହେଇଛି, କିନ୍ତୁ ପାଣି ସେତିକି ନାହିଁ ଏବେ। ଏଇଟା ତଳ ସାଇଡ଼୍ଟା। ହଁ, ରୁହନ୍ତୁ, ମୋ ହେଲମେଟ୍ରୁ ଖୋଲେ। ହଁ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲେ ଦଣ୍ଡାଧର ଡ୍ୟାମ୍ ଉପରେ। ଆଉ ମୋ ଆଉ ମନେ ନାହିଁ ଇୟରଫୋନ୍ଟା ଲାଗିଛି ବୋଲି। ଆକ୍ଚୁଆଲି କ'ଣ କି ସାଉଣ୍ଡଟା ବହୁତ ଜୋରେ ହୁଏ, ତ ଇୟରଫୋନ୍ ନହେଲେ ହେବନି ଭାଇ, କାନର ୱାଟ୍ ଲାଗିଯିବ। କ'ଣ ଗାଡ଼ିଟା ଯାଉଛି? ସ୍କୁଟିଟା, ଗୋଟେ ସ୍କୁଟିଟା। ଦେଖନ୍ତୁ, ଏଇ ଟାଇପ୍ର ଭ୍ୟୁ ଆସିବ। ତଳଟା ଏଇ ଟାଇପ୍ର। ତଳକୁ ଯିବାକୁ ଅବଶ୍ୟ ଭୟ ଲାଗିବ ମୋତେ, ତଳକୁ ଯାଇ ହେବନି। ଦେଖନ୍ତୁ ତଳଟା ଏମିତି। ଏଇଟା ଚାରିଟା, 1 2 3, 1 2 3 4 5, ପାଞ୍ଚଟା। ଆକ୍ଚୁଆଲି ଚାରିଟା ଗେଟ୍ ଅଛି, କିନ୍ତୁ ପାଞ୍ଚଟା ମୋଟର ଲାଗିଛି। ଆଉ ତଳେ ପିକନିକ୍ ସ୍ପଟ୍ ପାଇଁ ଏଇଟା ବଢ଼ିଆ ସ୍ପଟ୍ ଅଛି ପିକନିକ୍ କରିବା ପାଇଁ। ଏପଟ ସାଇଡ଼୍ ପିକନିକ୍ କରାଯାଏ। ଆକ୍ଚୁଆଲି ଯେତେବେଳେ ଯେତେ ଥର ମୁଁ ଆସେ, ଏପଟ ସାଇଡ଼୍ କରେ, ନହେଲେ ଏପଟ ସାଇଡ଼୍ କରେ। କ୍ୟାମେରା ନାହିଁ, ଆଉ କ୍ୟାମେରା ଥିଲେ ଟିକେ ମଜା ଆସିଥାନ୍ତା। ହଉ ହେଲା, ବହୁତ ଉଠେଇଦେଲେ। ଠିକ୍ ଅଛି, ଗାଡ଼ିର ଗୋଟେ ରାଉଣ୍ଡ ଅଫ୍ ଭିଡ଼ିଓ ଗୋଟେ ପକାଇ ଦେଉଛି, ଦେଖିଦିଅନ୍ତୁ। ହଉ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ପଳେଇଯିବା। ହଉ, ଆପଣ ଦେଖିଲେ ଏଠିକାର ବଢ଼ିଆ ନଜାରା ଦେଖିଲେ। ପଛଟା ଆଉଥରେ ଦେଖିଦିଅନ୍ତୁ, ଏଇ ଟାଇପ୍ର ଆସିବ ଦଣ୍ଡାଧର ଡ୍ୟାମ୍ର ଭ୍ୟୁ।
ଚାଲ ସାଙ୍ଗମାନେ, ପଳେଇ ଯିବା। ଆଉ ଜଲ୍ଦି ଯିବା କଥା, କିନ୍ତୁ ମୋ କ୍ୟାମେରାର, ସରି, ଗୋପ୍ରୋର ତାର ଷ୍ଟାଣ୍ଡଟା ଟିକେ କ୍ରାକ୍ ହେଇଗଲା, ତେଣୁକରି ହେଲମେଟ୍ର ସେ ଠିକ୍ସେ ମାଉଣ୍ଟ ହେଇପାରୁନି, ତ ସେଥିପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ହେଲା। ଏଠି ସାଙ୍ଗ ତଳପଟେ ଦେଖନ୍ତୁ, ଏଠି ଭୋଜି କରିବାକୁ ଆସିବେ।